ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଲାଇଲାଇ ପଞ୍ଚାୟତର ବୁଡ଼ୁସାହି ଗ୍ରାମର ଦୁର୍ଗମ ଅଞ୍ଚଳର ପରିଚିତ, ଯାହାକି ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଛୁ, ଯେଉଁ ଗାଁରେ କି ମୌଳିକ ସମସ୍ୟାରେ କେବେ ମଧ୍ୟ ସମାଧାନ ହେଇପାରୁନାହିଁ, କାରଣ ପ୍ରଶାସନଙ୍କର ଦୃଷ୍ଟି ଏହି ସ୍ଥାନରେ ନ ପଡ଼ିବାରୁ ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାରେ ମାନେ ବଞ୍ଚିତ। ତ ଆସନ୍ତୁ, ଆମ ସାଥିରେ ଅଛନ୍ତି ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଯାହାକି ବର୍ତ୍ତମାନ ଆମେ 5 କିଲୋମିଟର ରୁ 6 କିଲୋମିଟର ଯାହାକି ଚାଲି ଚାଲି ଆସି ପହଞ୍ଚିଲୁ। ଆମ ସାଥିରେ ଜଣେ ଏଜୁକେସନ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଝିଅ, ଆପଣଙ୍କର ପରିଚୟ?
ସୁଶାନ୍ତି ଶବର ଏବଂ ମୁଁ ବୁଡ଼ସାହି ବାସିନ୍ଦାର ଜଣେ ନାଗରିକ। ଆଉ ଆମେ ସ୍କୁଲ ଯିବା ପାଇଁ ଏଇ ରାସ୍ତାରେ ଚାଲିକି ଯାଉ। ପୁଣି ଯେଉଁଟାକି କହନ୍ତି ଆଜିର ନାଗରିକ କାଲିର ଭବିଷ୍ୟତ, ଏଥିପାଇଁ ଆମେମାନେ କଷ୍ଟ କରି ଏଇ ସ୍କୁଲକୁ ଯାଉଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାହୀନ। ଏଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଅଛୁ କି ଯେପରି ଏଇ ରାସ୍ତାର ସୁବିଧା ସୁଯୋଗ କରାଯାଇପାରିବ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ଛୋଟ ଛୁଆଠାରୁ ଆଜି ପର୍ଯ୍ୟନ୍ତ ଯାହାକି ଏଜୁକେସନ୍ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି, କିନ୍ତୁ ଆଗାମୀ ଦିନରେ କି ପ୍ରକାର ଭାବେ ସେମାନେ ପାଠ ପଢ଼ିବେ ତାହା ଟିକେ କଷ୍ଟ ସାଧକ, କାରଣ ଆଜି ପର୍ଯ୍ୟନ୍ତ ରାସ୍ତା ନଥିବାରୁ ପିଲାମାନେ ଏହି ରାସ୍ତାରେ 6 କିଲୋମିଟର ଚାଲି ଚାଲି ଗଲା ପରେ ସେମାନେ ନିଜ ସ୍କୁଲରେ ପହଞ୍ଚନ୍ତି। କିନ୍ତୁ ତା ପୂର୍ବରୁ ଯେଉଁ ଏକ ଛୋଟ ନଦୀଟି ପଡ଼େ, ଯାହାକି ଗଜପତିର ଯାହାକି ଚର୍ଚ୍ଚିତ ଆମମାନଙ୍କର ଗଣ୍ଡାହାତୀ ଜଳପ୍ରପାତ, ଏଇ ଯେଉଁ ପାଣି ଗଲା ପରେ ସେଇଥିରେ ସେ ଚର୍ଚ୍ଚିତ ଗଣ୍ଡାହାତୀରେ ସେଇ ପାଣିଟା ସେଠାରେ ପଡ଼େ। ତ ସେଇ ରାସ୍ତାରେ ଯେତେବେଳେ ପିଲାମାନେ ଯାଆନ୍ତି, ନଦୀ ପାର ହେଲା ସମୟରେ କେତେବେଳେ ତ ନଦୀରୁ ସେମାନେ ବୋହି ମଧ୍ୟ ଅନ୍ୟ ରାସ୍ତାକୁ ଚାଲିଯାଆନ୍ତି। ତ ନିଜ ପରିବାର ଲୋକ ସେମାନେ ତାଙ୍କୁ ପାର କଲା ପରେ ସେମାନେ ପାଠ ପଢ଼ିବା ଯାଆନ୍ତି। ତ ଆସନ୍ତୁ, ଏଇ ଯେଉଁ ସମସ୍ୟା ରହିଛି ତାକୁ କେବେ ସମାଧାନ କରାଯିବ? ଆଉ ତା ଆମ ସାଥିରେ ଏଇ ଗ୍ରାମର ଜଣେ ଭାଇ ଅଛି, ତାକୁ ଆମେ ପଚାରି ବୁଝିବା ଯେ ଆପଣମାନଙ୍କର ସମସ୍ୟା କ'ଣ ରହିଛି। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଜୋନ୍ ଶବର, ଗ୍ରାମ ବୁଡ଼ୁସାହି। ଆମର ସମସ୍ୟା ରହୁଛି ସାର୍, ବୁଡ଼ୁସାହିଠୁ ଗଣ୍ଡାହାତୀ ଯେତେବେଳେ ଆମେ ଚାଲି ଯାଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ପିଲାମାନେ ପାଠପଢ଼ା କ୍ଷେତ୍ର ହେଉ, ଯେକୌଣସି ଆମେ ବସବାସ ଏବଂ ନିଜର ଜୀବନ ଜୀବିକା ପାଇଁ ଆଉ ତଳକୁ ଯେତେବେଳେ ଆମେ ଆଉ ସହରାଞ୍ଚଳରେ କାମ କରୁ, ସେହି ସମୟରେ ଯେତେବେଳେ ଯାଉଛୁ 8 କିଲୋମିଟର 9 କିଲୋମିଟର ଚାଲିଯିବାକୁ ପଡ଼ିବ। ସେହି ସମୟରେ ବହୁତ ଅସୁବିଧାର କାରଣ ରହିଅଛି, କାରଣ ପିଲାମାନେ ମଧ୍ୟ ଯେତେବେଳେ ସ୍କୁଲ ଯାଉଛନ୍ତି ସେ ସମୟରେ ଆଉ ଆମେ ତ ବନବାସରେ ବାସ କରୁଥିବା ମନୁଷ୍ୟମାନେ, ତେଣୁକରି ଯେତେବେଳେ ରାସ୍ତାଘାଟ ଯାଉଅଛୁ ସେହି ସମୟରେ ବହୁତ ବଣର ହିଂସ୍ରକ ଜନ୍ତୁ ଗୁଡ଼ାକ ରହିଅଛି। ତେଣୁକରି ଯେତେବେଳେ ସେଗୁଡ଼ାକ ରହିଛି ପିଲାମାନେ ଯାଇପାରିବେ ନାହିଁ। ତେଣୁକରି ଆଜି ଆମର ସମସ୍ୟା ଅଛି ରାସ୍ତା ଏବଂ ଦୁଇଟି ବିଷୟ ହେଉଛି ଆଉ ଜଳ। ଜଳ ହେଉଛି ଆମେ ବୁଡ଼ୁସାହି ଗ୍ରାମ ପାଇଁ ଗୋଟେ 100 ଗୋଟି ଗୃହ ସଂଖ୍ୟା ହେଉଛୁ, ଆଉ ଲୋକ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଅଛୁ। ତେଣୁ ଗୋଟେ କୂଅ ଅଛି ସାର୍, ସେ କୂଅରେ ଯେତେବେଳେ ଆମେ ଆଉ ଏଇ ଗ୍ରୀଷ୍ମକାଳ ଆସୁଅଛି, ସେ ଗ୍ରୀଷ୍ମକାଳରେ ଆମେ ଜଳ ପାଇପାରୁନୁ। ତେଣୁକରି ପାଇଛୁ, ତଥାପି ଆମେ ଗୋଟେ ଘରକୁ 5 ଲିଟର ବାଣ୍ଟିଲା ଭଳିଆ ବାଣ୍ଟୁଛୁ, ତଥାପି ଘରକୁ ପହଞ୍ଚି ପାରୁନୁ। ତେଣୁକରି ଆମର ଦାବି ହେଉଛି ରାସ୍ତା ଏବଂ ଜଳକୁ ଆମେ ଦାବି କରୁଛୁ ସରକାର।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ନିଜର ମୌଳିକ ସମସ୍ୟାରୁ ସେମାନେ ବଞ୍ଚିତ, କାରଣ ଜଳ, ରାସ୍ତା, ବିଦ୍ୟୁତ ଏବଂ ଯାହାକି ପ୍ରଶାସନ କ୍ଷେତ୍ରରେ ଅପହଞ୍ଚ। ତେଣୁ ଅନୁରୋଧ ପ୍ରଶାସନକୁ ଏହା ଅନୁରୋଧ କରାଯାଉଛି ଯେ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କେବେ ଏହି ଗ୍ରାମର ମୌଳିକ ସମସ୍ୟାରୁ ସେମାନେ ସମାଧାନ ପାଇବେ ତାକୁ ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲ, ଟାଇମ୍ସ ୱାନ୍ ଓଡ଼ିଆ।